ତେବେ ଆଜି ବର୍ଷର ଶେଷ ସୂର୍ଯ୍ୟଗ୍ରହଣ ରହିଛି ପଞ୍ଚଗ୍ରହୀ ଯୋଗ। ଛଅଟି ରାଶି ଉପରେ ଅଶୁଭ ଯୋଗ, ଛଅଟି ରାଶି ଉପରେ ଶୁଭ ଯୋଗ। ତେବେ ଏହାକୁ ନେଇ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ, କ'ଣ ରହିଛି ପ୍ରତିକାର, କ'ଣ ଏହି ପଞ୍ଚଗ୍ରହୀ ଯୋଗ, ସବୁକିଛିର ତଥ୍ୟ ଆପଣମାନେ ଆଜିର ଭିଡ଼ିଓରେ ପାଇପାରିବେ। ତ ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏହି ଚ୍ୟାନେଲ ନରସିଂହା କ୍ରିଏସନ୍ସ ପ୍ରେଜେନ୍ସରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଆଜି ହେଉଛି ବର୍ଷର ଶେଷ ସୂର୍ଯ୍ୟଗ୍ରହଣ। ଏହି ସୂର୍ଯ୍ୟଗ୍ରହଣ ସମୟରେ ବୃଷ ରାଶିରେ ପାଞ୍ଚଟି ଗ୍ରହ ଉପସ୍ଥିତ ରହିବେ। ଏହାକୁ ପଞ୍ଚଗ୍ରହୀ ଯୋଗ କୁହାଯାଏ। ଜ୍ୟୋତିଷଙ୍କ ଅନୁଯାୟୀ ସୂର୍ଯ୍ୟ, ଚନ୍ଦ୍ର, ବୁଧ, ଶୁକ୍ର ଏବଂ କେତୁ ସମାବତୀ ଅମାବାସ୍ୟାରେ ବୃଷ ରାଶିରେ ରହିବେ। ଅନେକ ବର୍ଷ ପରେ ଏଭଳି ଯୋଗ ସୃଷ୍ଟି ହେଉଛି। ଛଅଟି ରାଶି ଉପରେ ଏହି ସୂର୍ଯ୍ୟଗ୍ରହଣ ଉପରେ ଅତ୍ୟନ୍ତ ଅଶୁଭ ଯୋଗ ସୃଷ୍ଟି ହେଉଛି। ସେଗୁଡ଼ିକ ହେଲା ମେଷ, କର୍କଟ, ମିଥୁନ, କନ୍ୟା, ତୁଳା ଏବଂ ମକର ଉପରେ ଖରାପ ପ୍ରଭାବ ପକାଇପାରେ। ଏହି ବର୍ଷର ଶେଷ ସୂର୍ଯ୍ୟଗ୍ରହଣ ସୋମବାର ଡିସେମ୍ବର 14 ତାରିଖ ସନ୍ଧ୍ୟା 7:30ରେ ଆରମ୍ଭ ହେବ, ଅର୍ଥାତ୍ ଆଜି। ଏହି ସୂର୍ଯ୍ୟଗ୍ରହଣ ରାତି 12:23 ପର୍ଯ୍ୟନ୍ତ ରହିବ। ବିଶେଷଜ୍ଞଙ୍କ ଅନୁଯାୟୀ ଏହି ସୂର୍ଯ୍ୟପରାଗ ଭାରତୀୟ ସମୟ ଅନୁସାରେ ସନ୍ଧ୍ୟାରେ ହେବ, ତେଣୁ ଭାରତର ଲୋକମାନେ ଏହି ସୂର୍ଯ୍ୟଗ୍ରହଣ ଦେଖିପାରିବେ ନାହିଁ। ବର୍ଷର ଶେଷ ସୂର୍ଯ୍ୟଗ୍ରହଣକୁ ଗୁରୁତ୍ୱପୂର୍ଣ୍ଣ ବିବେଚନା କରାଯାଏ, କାରଣ ଏହି ଦିନ ମଧ୍ୟ ସୋମବତୀ ଅମାବାସ୍ୟା ଏବଂ 16 ବୁଧଠାରୁ ମଳମାସ ଆରମ୍ଭ ହେବାର ରହିଛି। ଏହି ସୂର୍ଯ୍ୟଗ୍ରହଣରେ ଅନେକ ନକାରାତ୍ମକ ପ୍ରଭାବ ପଡ଼େ ନାହିଁ, କିନ୍ତୁ ଏହା ସହିତ ମନେ ରଖିବା ଜରୁରୀ ଯେ ଏହି ସମୟ ମଧ୍ୟରେ ସତର୍କତା ଅବଲମ୍ବନ କରିବା ଉଚିତ। ସୂର୍ଯ୍ୟଗ୍ରହଣ ସମୟରେ କେଉଁ ସତର୍କତା ଅବଲମ୍ବନ କରିବା ଉଚିତ? ଗର୍ଭବତୀ ମହିଳାମାନେ ସୂର୍ଯ୍ୟଗ୍ରହଣ ସମୟରେ ସଜାଗ ରହିବା ଉଚିତ। ଚନ୍ଦ୍ରଗ୍ରହଣ ସମୟରେ ଛୁଞ୍ଚି, ଖଣ୍ଡା, ଛୁରୀ ଭଳି ତୀକ୍ଷ୍ଣ ଜିନିଷ ବ୍ୟବହାର କରିବା ଉଚିତ ନୁହେଁ। ଚନ୍ଦ୍ରଗ୍ରହଣ ସମୟରେ ସୂର୍ଯ୍ୟ ଭଗବାନଙ୍କ ମନ୍ତ୍ର ଜପନ କରିବା ଉଚିତ। ସମ୍ଭବ ହେଲେ ଭଗବାନ ବିଷ୍ଣୁଙ୍କୁ ପୂଜା କରିବା ଉଚିତ। ହଳଦିଆ ପୋଷାକ ପିନ୍ଧନ୍ତୁ। ସୂର୍ଯ୍ୟଗ୍ରହଣ ଅବଧି ସରିବା ପରେ ସ୍ନାନ କରି ମନ୍ଦିରକୁ ଯାଇ ପୂଜା କରନ୍ତୁ। ଏହି ସୂର୍ଯ୍ୟଗ୍ରହଣ ଭାରତରେ ଦୃଶ୍ୟମାନ ହେବ ନାହିଁ, ତେଣୁ ଏହାର ସୂତକ ଅବଧି ବୈଧ ହେବ ନାହିଁ। ଦକ୍ଷିଣ ଆଫ୍ରିକା, ପ୍ରଶାନ୍ତ ମହାସାଗର, ଆଟଲାଣ୍ଟିକା, ଭାରତ ମହାସାଗର ଅଧିକାଂଶ ସ୍ଥାନରେ ଦୃଶ୍ୟମାନ ହେବ। ସାଧାରଣତଃ ସୂର୍ଯ୍ୟଗ୍ରହଣ ହେବାର 12 ଘଣ୍ଟା ପୂର୍ବରୁ ସୂତକ ସମୟ ଲାଗିଥାଏ, କିନ୍ତୁ ଏହି ଗ୍ରହଣରେ ସୂତକ ଭାରତରେ ବୈଧ ହେବ ନାହିଁ।